ପଦ ଦୁଇ ପଦ ପଢ଼ିବା, ନଚେତ୍ ଘରୁ ବାହାରକୁ ଗଲାବେଳେ, କେଉଁ ସ୍ଥାନ ଗଲେ ଯାତ୍ରା କଲାବେଳେ ଗୋଟିଏ ପଦ ଦୁଇ ପଦ ପଢ଼ିବା, ଏ ପ୍ରକାର କଲେ ଯିହୁଦୀମାନଙ୍କର ଅଭ୍ୟାସ ଏହା। ଯିହୁଦୀମାନେ ଏକ ଶିଷ୍ଟାଚାର ଭାବରେ, ସମ୍ପ୍ରଦାୟ ଭାବରେ, ଏକ ରୀତି ଭାବରେ ଏ ପ୍ରକାର କରୁଥିଲେ ଅନେକ କାର୍ଯ୍ୟ। ସେଇ ପ୍ରକାର ଆମମାନେ କରିବା କି ନାହିଁ? ବାଇବେଲ ପଢ଼ିଲା ବେଳେ ଆମମାନେ ଗୋଟିଏ ପୁସ୍ତକ ପଢ଼ୁଛୁ, ଏ ପୁସ୍ତକରେ ଏ ଅଧ୍ୟାୟରେ କ'ଣ କହୁଛନ୍ତି, ଏ ପୁସ୍ତକର ସାରାଂଶ କ'ଣ ଆମମାନେ ଜାଣିବାର ଅଛି। ଗୋଟିଏ ଅଧ୍ୟାୟ ପଢ଼ୁଛୁ, ଆମମାନଙ୍କୁ ବୁଝୁନାହିଁ, ଏ ଅଧ୍ୟାୟ ମୋତେ ପଢ଼ୁଛି, ମୁଁ ବୁଝୁନାହିଁ ପିତା, ପ୍ରାର୍ଥନା କରୁ, ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ପଢ଼ିବାର ଆଗ୍ରହ, ଜାଣିବାର ଆଗ୍ରହ ଆମମାନଙ୍କୁ ଥିଲେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ, ଈଶ୍ୱର ଆମମାନଙ୍କ ନିକଟତର ହେବେ। ନାଇଁ, ଗୋଟେ ପଦ ପଢ଼ିବି, ଦୁଇ ପଦ ପଢ଼ିବି, ସରିଗଲା, ବନ୍ଦ କରିଦେବି ବାଇବେଲକୁ, ଏଇ ପ୍ରକାର କଲେ, ଏଇ ପ୍ରକାର ଗୋଟିଏ ବାକ୍ୟ ଦୁଇ ବାକ୍ୟ ପଢ଼ ବୋଲି ଈଶ୍ୱର କହିଛନ୍ତି କି? ଈଶ୍ୱର କ'ଣ କହିଛନ୍ତି? ଦିବାରାତ୍ର, ଦିବାରାତ୍ର ଧ୍ୟାନ କରେ, ଦିବାରାତ୍ର ଧ୍ୟାନ କର। ସେଥିପାଇଁ ଭକ୍ତ କୁହନ୍ତି, ଦିନ ଯାକ ତୁମର ବାକ୍ୟ ମୋର ଧ୍ୟାନ ବୋଲି। କିପରି ପଢୁଛୁ ବାଇବେଲକୁ ଆମମାନେ? ଧ୍ୟାନ ସହକାରେ ପଢୁଛେ କି ନା ଗୋଟିଏ ପଦ ସ୍ପିଡରେ ଚଞ୍ଚଳ ଭାବରେ ଗୋଟିଏ ପଦ ଦୁଇ ପଦ ପଢ଼ି ଆମମାନେ ଚାଲି ଯାଉଛେ? ସେ ପ୍ରକାର ପଢ଼ିବା ଅପେକ୍ଷା ନ ପଢ଼ିଲେ ଭଲ। ତେଣୁ ପଢ଼ୁଛୁ କହିଲେ ଧ୍ୟାନ ସହକାରେ ପଢ଼ୁ, ବୁଝିବା ନିମନ୍ତେ ପଢ଼ୁ, ନିଜେ ବୁଝି ଅନ୍ୟମାନଙ୍କୁ କହିବା ନିମନ୍ତେ, ନିଜେ ବୁଝି ନିଜେ ପାଳନ କରିବା ନିମନ୍ତେ ଜାଗ୍ରତ ସହକାରେ ଈଶ୍ୱରଙ୍କ ବାକ୍ୟକୁ ଆମେ ପାଠ କରୁ। ଏ ପ୍ରକାର ପାଠ କଲେ ମାଥିଉ ଲିଖିତ ସୁସମାଚାରରେ କ'ଣ କହୁଛନ୍ତି? ଭାବବାଣୀ ମାନେ କହିଥିବା, ଭାବବାଦୀ ମାନେ କହିଥିବା ଭାବବାଣୀ ସବୁ ସଫଳ ହେବା ପରି ଆମମାନଙ୍କୁ ଦେଖାଯାଉଛି। ମାଥିଉ ଲିଖିତ ସୁସମାଚାର ଯିହୁଦୀମାନେ ସେ କହୁଛନ୍ତି ସଫଳ ହେଲା, ଦେଖିଲ କି? ଯିଶାଇୟଙ୍କ ଦ୍ୱାରା କୁହାଯାଇଥିବାର, ଯିରିମିୟଙ୍କ ଦ୍ୱାରା କୁହାଯାଇଥିବାର, ହୋଶେୟଙ୍କ ଦ୍ୱାରା କୁହାଯାଇଥିବାର, ମୀଖାଙ୍କ ଦ୍ୱାରା କୁହାଯାଇଥିବାର ସଫଳ ହୋଇଅଛି କହିଲେ ଯୀଶୁଙ୍କ ବିଷୟରେ। ତେଣୁ ଯେଉଁ ମସିହକୁ ତୁମେ ଅପେକ୍ଷା କରିଛ ସେ ଆଉ କେହି ନୁହନ୍ତି, ସେ ଯୀଶୁ ଖ୍ରୀଷ୍ଟ ବୋଲି କହିଲେ। ତେଣୁ ପ୍ରିୟମାନେ, ଆଜି ଦିନ ଆମମାନଙ୍କୁ ଅଛି, ଆଜି ଦିନ ଥାଉ ଥାଉ ଆମମାନେ ଏ ପ୍ରକାର ବସି ଈଶ୍ୱରଙ୍କ ବାକ୍ୟକୁ ଶିକ୍ଷା କରୁଛେ, ଈଶ୍ୱରଙ୍କ ବାକ୍ୟ ବିଷୟରେ ଅନେକ ବିଷୟ ମାନେ ଜାଣୁଛୁ। ଆଜି ଦିନ ଥାଉ ଥାଉ ବୋଲି କୁହନ୍ତି ବାଇବେଲରେ। କାଲି ଦିନ ଆମ ପାଇଁ, କାଲି ଦିନ ଥିବ, ଆମେ ଥିବ ନା ନାଇଁ ନା? କାଲି ଦିନ ଆମ ପାଇଁ ଅଛି ନା ନାଇଁ ନା? ତେଣୁ ଦିନ ଥାଉ ଥାଉ ବାକ୍ୟ ଅଧ୍ୟୟନ କରୁ, ପାଠ କରୁ, ଈଶ୍ୱରଙ୍କ ମନ ଜାଣୁ, ଈଶ୍ୱର କେଉଁ ଉଦ୍ଦେଶ୍ୟରେ ଲେଖା ହେଇଛନ୍ତି ସେ ବିଷୟ ଭାବ ଆମମାନେ ଜାଣି ତଦନୁସାରେ ଜୀବନଯାପନ କରୁ। ତେଣୁ ଆମମାନେ ଦେଖି।